ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 21 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ବଡ଼ ଖବର, ଯୁକ୍ତ 3 ନାମଲେଖା ଆବେଦନର ଅବଧି ବୃଦ୍ଧି କଲେ ସରକାର। ବର୍ତ୍ତମାନ ଯୁକ୍ତ 3 ନାମଲେଖା ଆବେଦନ ଅବଧି ବୃଦ୍ଧି କଲେ ସରକାର। ସୂଚନା ମୁତାବକ, ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କାଲି ଶେଷ ହେଉଥିଲା ଏହି ଅବଧି, ବର୍ତ୍ତମାନ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିଛି ପିଲା ଅନଲାଇନରେ ତେବେ ସର୍ଭର ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି। ତେବେ ବର୍ତ୍ତମାନ ସରକାର ଏହି ଅବଧିକୁ ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆଜି ଆନ୍ଦୋଳନ କରିବ ବିଜେଡ଼ି ରାଜଭବନ ସମ୍ମୁଖରେ। ତେବେ ଆନ୍ଦୋଳନ କରିବ ବିଜେଡ଼ି, ପଛୁଆ ବର୍ଗଙ୍କ ଅଧିକାର ପାଇଁ ଆନ୍ଦୋଳନ କରାଯିବ। ବିଜେଡ଼ି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ, ଆଉ ଡେରି ନକରି ଶୀଘ୍ର ପକାନ୍ତୁ, କରନ୍ତୁ ଆପ୍ଲାଇ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯେପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବୁଝିପାରୁଥିବେ, ଏହି ଯୋଜନାରେ ଏପର୍ଯ୍ୟନ୍ତ 92.61 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇସାରିଛି। ଏବେ 2025 ବର୍ଷ ପାଇଁ ସରକାର ଆବେଦନ କରିବାର ଶେଷ ତାରିଖ 30 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। ତେବେ ଆପଣମାନେ ଯଦି ଘରଟିଏ ଆପ୍ଲାଏ କରିନାହାନ୍ତି, ତେବେ ଏବେ ପର୍ଯ୍ୟନ୍ତ ଆବେଦନ କରିନଥିଲେ କରେଇ ପାରିବେ। ଆପଣ ଯଦି ଘର ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ପୁଣି କରୋନା କାଳରେ ଭାରତ, ଗୋଟିଏ ଦିନରେ ଚିହ୍ନଟ ହେଲେ 257 ରୋଗୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବକ କାଲି ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ କରୋନା ସଂକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ତେବେ ମୃତକଙ୍କ 2 ଜଣ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ତେବେ ପୁଣି କାଲି ଚିହ୍ନଟ ହୋଇଛି 257 କରୋନା ସଂକ୍ରମଣ। ପରବର୍ତ୍ତୀ ଖବର ହେଉଛି, ଘୋଷଣା ହେଲା ତାରିଖ, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବହୁ ପ୍ରତୀକ୍ଷିତ ଯୁକ୍ତ 2 ପରୀକ୍ଷା ଆଜି ଫଳ ପ୍ରକାଶ ପାଇବ, ବୁଧବାର ଆଜି 21 ତାରିଖ। ଏହି ଫଳ ଆଜି ବୁଧବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ତେବେ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକାକାଳୀନ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ 2025ରେ ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ସବୁଠୁ ବଡ଼ କଥା ହେଉଛି, ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକାକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ତେବେ ଡିଜିଲକର ସମେତ ଟ୍ରିପଲ୍ ଡବଲ୍ ଡଟ୍ ତେବେ chseodisha.nic.in ଏବଂ ସେହିପରି www.odisharesult.nic.in ୱେବସାଇଟ୍ରେ ଦେଖିପାରିବେ। ପରୀକ୍ଷା ଫଳ ନେଇ ତାରିଖ ଘୋଷଣା ହେଲା ପରେ ଛାତ୍ରଛାତ୍ରୀମାନେ ଏବେ ସେମାନେ ଏହିପରି ଭାବେ ଦେଖିପାରିବେ। ପରବର୍ତ୍ତୀ ଖବର ହେଉଛି, ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି, ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ଆମ ସଂକଳ୍ପ ପତ୍ର ଅନୁଯାୟୀ ଚିଟଫଣ୍ଡ ଟଙ୍କା ଫେରସ୍ତ ହେବ। ପୂର୍ବ ସରକାର କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ଚିଟଫଣ୍ଡ କାଗଜପତ୍ର ସଂଗ୍ରହ ଚାଲିଛି। ସରକାର ଏବେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି।
ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବ ବୋଲି ମନମୋହନ ସାମଲ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସଂରକ୍ଷଣ ନେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନିଶ୍ଚୟ ଲାଗୁ କରିବୁ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କ ଆନ୍ଦୋଳନ ପୂର୍ବରୁ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆନ୍ଦୋଳନକୁ ନେଇ ବର୍ଷିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କଂଗ୍ରେସ ଓ ବିଜେଡି ନେତାମାନେ ନିଜ ଇତିହାସକୁ ସଂରକ୍ଷଣ ନେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆସୁଛି ଡବଲ ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଏକା ସାଙ୍ଗରେ ଆସୁଅଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ତେବେ ମେ ମାସ 21 ତାରିଖ ଅର୍ଥାତ୍ ଆଜି ଆରବ ସାଗର କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ କାଲି 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘୂର୍ଣ୍ଣିଭୂତ ହୋଇ ଉତ୍ତରକୁ ଗତି କରିପାରେ। ଏହା ବାତ୍ୟାର ରୂପ ନେବା ସମ୍ଭାବନା ମଧ୍ୟ ରହୁଛି। ସେପଟେ ମେ ମାସ 27 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘୂର୍ଣ୍ଣିଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଗରମ ଗୁଳିଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକକୁ ଗରମ ଗୁଳିଗୁଳି ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ ବୋଲି ସୂଚନା ରହୁଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି, ମାଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର ପାଠ୍ୟକ୍ରମ, ପିଲା ପଢ଼ିବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ସ୍କୁଲରେ ପିଲାମାନଙ୍କୁ ଦିଆଯିବ ମାନସିକ ସ୍ୱାସ୍ଥ୍ୟ ଶିକ୍ଷା। ସରକାରଙ୍କ ଚିନ୍ତା ବଢ଼ାଉଛି ଛାତ୍ରଛାତ୍ରୀ ଆତ୍ମହତ୍ୟା। 3 ବର୍ଷରେ ଯାଇଛି ପ୍ରାୟ 17,000 ଛାତ୍ରଛାତ୍ରୀଙ୍କର ଜୀବନ। ବଢ଼ୁଛି କ୍ଷଣିକ ଉତ୍ତେଜନା, ହେଉଛନ୍ତି ତେବେ ହତାଶାର ଶିକାର। ଏଣୁ ସରକାର ଖୋଲିବେ ତେବେ ମନୋବୈଜ୍ଞାନିକ ଏବଂ ଟ୍ରେନିଂ ସେଣ୍ଟର। ଏନେଇ ଗତ ସପ୍ତାହ ତେବେ ଇଲେକ୍ସନ ଟୁ ତେବେ ୱାଲେଟ୍ ଫାଉଣ୍ଡେସନ ଆୟୋଜିତ ସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନର ସେନା ଅଧ୍ୟକ୍ଷ ଆସିମ ମୁନିରଙ୍କ ପ୍ରମୋସନ କରାଗଲା ଲିଫ୍ଟ ତେବେ ଫିଲ୍ଡ ମାର୍ଶଲ। ତେବେ ସରିଫ କ୍ୟାବିନେଟର ବଡ଼ ନିଷ୍ପତ୍ତି ବୋଲି ଏବେ ପାକିସ୍ତାନର ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଟିକେଟରୁ ଆରମ୍ଭ କରି ଟ୍ରେନ୍ ଷ୍ଟାଟସ ଗୋଟିଏ ଆପ୍ରେ ମିଳିବ ସବୁ ସେବା। ରେଲୱେ ଆଣିଲା ନୂଆ ଆପ୍। ଯାତ୍ରୀଙ୍କ ପାଇଁ ସୁବିଧା ପାଇଁ ନୂଆ ଆପ୍ ଆଣିଛି ଭାରତୀୟ ରେଲୱେ, ଯାହାର ନାଁ ରହିଛି ସୋ ରେଳ ଆପ୍। ଯାତ୍ରୀଙ୍କୁ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ ଷ୍ଟାଟସ୍ ଜାଣିବା ଏବଂ ଖାଦ୍ୟ ଅର୍ଡ଼ର କରିବା ଭଳି ସେବା ଗୋଟିଏ ସ୍ଥାନରେ ଯୋଗାଇବ ଗୋଟିଏ ଆପ୍ରେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, କେମିତି କୋଟିପତି ହେଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି? ଫିଟିଲା ବଡ଼ ଗୁମର, ଜାଣନ୍ତୁ। ଏବେ ଆସିଲା ବଡ଼ ଅପଡେଟ୍। ପୁରୀର ଝିଅ ପ୍ରିୟଙ୍କା ସେନାପତି ଏବେ ଚର୍ଚ୍ଚାରେ। ସେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମଲ୍ହୋତ୍ରାଙ୍କର ଲିଙ୍କରେ ଥିବାରୁ ତାଙ୍କୁ ନେଇ ଜୋର ଧରିଅଛି। ଯେବେ ଜାତୀୟ ତଦନ୍ତକାରୀ ସଂସ୍ଥା ପ୍ରିୟଙ୍କାଙ୍କ ଉପରେ କଡ଼ା ନଜର ରଖିଛି। ତେବେ ପ୍ରିୟଙ୍କା କିପରି କୋଟିପତି ହୋଇଛନ୍ତି, ତାହାକୁ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି। ତାହା ସହିତ ତାଙ୍କ ଆକାଉଣ୍ଟ ଓ ତାଙ୍କ ବାପାଙ୍କର ଆକାଉଣ୍ଟ ମଧ୍ୟ ଯାଞ୍ଚ ଚାଲୁଛି। ଏନେଇ ପୁରୀ ଏସ୍ପି କହିଛନ୍ତି ଯେ ପ୍ରିୟଙ୍କାଙ୍କ ତାଙ୍କ ପରିବାରର ଆର୍ଥିକ କାରବାରକୁ ନେଇ ଯାଞ୍ଚ ଚାଲୁଛି। କେଉଁଠୁ ଟଙ୍କା ନେଇ ମଧ୍ୟ ତଦନ୍ତ ଚାଲିଥିବା ସେ କହିଛନ୍ତି। କେମିତି ସେ ଚାରୋଟି ବିଳାସପୂର୍ଣ୍ଣ ହୋଟେଲ ମାଲିକାଣୀ ହୋଇଛନ୍ତି, ତାହା ମଧ୍ୟ ତଦନ୍ତ ପରିସର ରହିବ। କହି ରଖୁଛି କି ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରିୟଙ୍କା ଓ ଜ୍ୟୋତି ଏକା ସାଙ୍ଗରେ ଅନେକ ସ୍ଥାନ ବୁଲିଛନ୍ତି। ଲାଇଭ୍ ତେବେ ଟ୍ରାଏଲରେ ସେମାନେ ପାକିସ୍ତାନୀଙ୍କ ସହିତ ମଧ୍ୟ କଥା ହୋଇଥିବା ସୂଚନା ରହୁଛି। ତେବେ ପୁଲିସ ପ୍ରିୟଙ୍କାଙ୍କ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ସମ୍ପର୍କ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ମଧ୍ୟ ବିବାଦରେ ରହିଛି। ତଦନ୍ତ ଶେଷ ହେବା ପରେ ପୂରା ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପୁରୀ ବୁଲିବା ପାଇଁ ଆସିଥିବା ସମୟରେ ଏକ ହୋଟେଲରେ ରହୁଥିଲେ ପାକ୍ ସ୍ପାଏ ଜ୍ୟୋତି ମଲ୍ହୋତ୍ରା।
ଏବେ ସାମ୍ନାକୁ ଆସିଲା ଭିଡ଼ିଓ। ହୋଟେଲରେ କ'ଣ କରୁଥିଲେ ଜ୍ୟୋତି, ତାହା ମଧ୍ୟ ଦେଖିବା ପାଇଁ ମିଳୁଛି। ଜ୍ୟୋତି ଓ ପ୍ରିୟଙ୍କା ଏକା ହୋଟେଲରେ ରହୁଥିଲେ। ହୋଟେଲରେ ଶୋଇ କଥାବାର୍ତ୍ତା ହେଉଥିବା ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଅଛି। ତେବେ ଏପରି ଏବେ କାଣ୍ଡ ଘଟିଛି, ଆଗକୁ ଅଧିକ ଡିଟେଲ୍ସ ଏବେ ଜାଣିପାରିବେ। ପୁଣି ପରବର୍ତ୍ତୀ ଖବର ହେଉଛି, ପୁଣି କମିଲା ସୁନାର ଦର। ଉଭୟ 22 ଓ 24 କ୍ୟାରେଟ ବିଶିଷ୍ଟ ସୁନାର ଦର କମିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 95,020 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 87,110 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 95,020, 22 କ୍ୟାରେଟ ସୁନା 87,100 ଟଙ୍କା ରହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ। ଆଗାମୀ 4ରୁ 5 ଦିନ ପାଗ ଅନୁକୂଳ। ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ। ତେବେ 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ନେଇ ପାଣିପାଗ ଅନୁକୂଳ ରହିଛି। ଏନେଇ ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ ଏକ୍ସ ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ତେବେ ସେ ଲେଖିଛନ୍ତି, କେରଳ ଛୁଇଁବ ମୌସୁମୀ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ପରବର୍ତ୍ତୀ ଖବର ହେଉଛି, ଧୀରେ ଧୀରେ ସାମ୍ନାକୁ ଆସୁଛି ଜ୍ୟୋତି ମଲ୍ହୋତ୍ରାଙ୍କର ଘୃଣ୍ୟ କାରନାମା। ପାକିସ୍ତାନକୁ ଯୋଗାଉଥିଲେ ଭାରତୀୟ ଏଜେଣ୍ଟଙ୍କର ତଥ୍ୟ। ହରିୟାଣାର ଲୋକପ୍ରିୟ ଟ୍ରାଭେଲ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କୁ ପାକିସ୍ତାନର ଗୁପ୍ତଚର ସଂସ୍ଥା ଏଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ପାଇଁ ଗୁପ୍ତଚାରୀ କରିବା ଅଭିଯୋଗରେ ଗିରଫ କରାଯାଇଛି। ଜ୍ୟୋତି, ଯିଏକି ଟ୍ରାଭେଲ ୱିଥ୍ ଜୋ ନାମ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଛନ୍ତି ଏବଂ ଯାହାର 3.85 ଲକ୍ଷ ସବସ୍କ୍ରାଇବର ମଧ୍ୟ ଅଛନ୍ତି, ତାଙ୍କୁ ଭାରତୀୟ ଗୁପ୍ତଚର ଏଜେଣ୍ଟଙ୍କ ସୂଚନା ଆଧାରରେ ଶନିବାର ଗିରଫ କରାଯାଇଥିଲା। ତାଙ୍କୁ 5 ଦିନିଆ ପୋଲିସ ରିମାଣ୍ଡରେ ରଖାଯାଇଅଛି। ତାଙ୍କୁ ଏବେ ଅଧିକ ପଚରାଉଚରା ଚାଲିଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଜ୍ୟୋତି ମଲ୍ହୋତ୍ରା, ପ୍ରିୟଙ୍କାଙ୍କ ଅନୁରୋଧରେ ଛାଡ଼ିଥିଲା ପୁରୀ ପୋଲିସ। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଅଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ତେବେ ଅଟକ ଥିଲେ ଜ୍ୟୋତି ମଲ୍ହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରା ପୁରୀ ପୋଲିସ। ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହିତ ଏକାଠି ରହୁଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡ଼ିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି। ତେବେ 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲିବାର କିଛି ଫଟୋ ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଜ୍ୟୋତିଙ୍କ ପାକିସ୍ତାନୀ ଗୁପ୍ତଚରକୁ ନେଇ ଉଭୟଙ୍କର ଟ୍ୱିଷ୍ଟ ଭିଡ଼ିଓ ହେଉଛି ଭାଇରାଲ। ଦେଖନ୍ତୁ କେବଳ ତେବେ କେକ୍ ନେଇ ଯାଉଥିବା ଜ୍ୟୋତିଙ୍କ ସହିତ ସେହି ଯୁବକ କିଏ? ହରିୟାଣା ତେବେ ସିହାରର ବାସିନ୍ଦା ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନ ଯାଇ ଗୁପ୍ତଚର ଅଭିଯୋଗରେ ଭାରତୀୟ ସୁରକ୍ଷା ଏଜେନ୍ସିଙ୍କର ହେଫାଜତରେ ଅଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଜ୍ୟୋତିଙ୍କଠାରୁ ସମସ୍ତ ଆବଶ୍ୟକୀୟ ସୂଚନା ସଂଗ୍ରହ କରିବାରେ ବ୍ୟସ୍ତ, ଯେଉଁଥିରେ ପାକିସ୍ତାନ ଏବଂ ଆଇଏସ୍ଆଇ ସହିତ ଜଡ଼ିତ ଲୋକଙ୍କ ସହିତ ତାଙ୍କର ବୈଠକ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମୟରେ ଜ୍ୟୋତି ମଲ୍ହୋତ୍ରାଙ୍କ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ସାମ୍ନାକୁ ଆସିଛି ଏବଂ ଏହି ତଥ୍ୟ ଅନ୍ୟ କୌଣସି ସ୍ଥାନରୁ ନୁହେଁ, ବରଂ ଜ୍ୟୋତି ମଲ୍ହୋତ୍ରାଙ୍କ ଦ୍ୱାରା ସୁଟ୍ କରାଯାଇଥିବା ଏକ ଭିଡ଼ିଓରୁ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଭାରତ ଆକ୍ସନ ପରେ ବ୍ୟାକଫୁଟକୁ ଆସିଲା ବାଂଲାଦେଶ, ସମସ୍ୟା ତୁଟେଇବା ପାଇଁ ରଖିଲା ଏମିତି ପ୍ରସ୍ତାବ। ଭାରତ ସ୍ଥଳପଥ ଦେଇ ବାଂଲାଦେଶୀ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବାଂଲାଦେଶର ଅନ୍ତରୀଣ ସରକାର କହିଛନ୍ତି ଯେ ସେ ଭାରତ ସହିତ ସମସ୍ତ ବାଣିଜ୍ୟ ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି। ମହମ୍ମଦ ୟୁନୁସଙ୍କ ପରାମର୍ଶଦାତା କହିଛନ୍ତି ଯେ ବାଂଲାଦେଶ ଭାରତ ସହିତ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି। ତେବେ ଏହାରି ଭିତରେ ବାଂଲାଦେଶ ତାର ଏବେ ଅସଲ ଗୁମର ଖୋଲିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ପୁଣି ମିଳିବ। ଏବେ ସର୍ଭେ ଚାଲିବ, କଲେଜ ପିଲା ସର୍ଭେ କରିବେ। ସର୍ଭେ ପିଛା 25 ଟଙ୍କା ଲେଖାଏଁ ମିଳିବ ସତ। ପୁଣି ଏହାପରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5000, ଯେଉଁମାନେ ମୂଳରୁ ପାଇନାହାନ୍ତି ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଜୁନ୍ ମାସ 10 ତାରିଖ ଭିତରେ।
ଏହାରି ଭିତରେ କୌଣସି ତାରିଖ ଫାଇନାଲ ହୋଇନାହିଁ, କିନ୍ତୁ ଚାଷୀ ଭାଇମାନଙ୍କୁ ସେମାନଙ୍କ ଫାର୍ମର ଆଇଡି ଏବଂ ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି କୃଷକ ଭାଇମାନଙ୍କ ଜୋରଦାର ରାଲି। ଏବେ ବିଭିନ୍ନ ରାଜ୍ୟରେ ଏବେ ବିଭିନ୍ନ ସଂଗଠନ ମଧ୍ୟ ଦାବି କରୁଛନ୍ତି କୃଷକ ଭାଇମାନଙ୍କର ଋଣ ଛାଡ଼ କରାଯାଉ। ବିଭିନ୍ନ ରାଜ୍ୟ ସରକାର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରୁଛନ୍ତି, କିନ୍ତୁ କ୍ଷୟକ୍ଷତି ବାବଦକୁ ଟଙ୍କା ପର୍ଯ୍ୟାପ୍ତ ହେଉନାହିଁ। ଏହାକୁ ଲୋନ୍ ମୁକ୍ତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରୁଥିବା ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।